ଆସ କିଏ ଖାଇବ ହୋ ଆମ ଓଡ଼ିଆଙ୍କ ଖାନା। ଆମ ଓଡ଼ିଆଙ୍କର ଏଇ ପଖାଳ ଥାଳି ଆପଣମାନେ ଯଦି ଖାଇଦେବେ ନା, ଆପଣଙ୍କୁ ଗରମ ଦିନରେ ଗରମ ଜଣା ପଡ଼ିବନି ଆଉ ଏସି ବି ଦରକାର ହେବନି। ବଢ଼ିଆ ସେ ନିଦଟେ ହେଇଯିବ। କେତେ ଲୋଭନୀୟ ଏଇ ଥାଳି! ତେବେ ଡେରି ନକରି ଆସନ୍ତୁ ଖାଇବେ। ଓମ୍ ସାଇରାମ। ଆପଣ ସମସ୍ତଙ୍କୁ ଆମ ଓଡ଼ିଶା ନାରୀ ଚ୍ୟାନେଲକୁ ସ୍ୱାଗତ କରୁଛି। ଏବେ ତ ଖରାଦିନ ଆସିଗଲାଣି, ଥଣ୍ଡାଟା କମିଗଲାଣି। ଆଉ ଆମ ଓଡ଼ିଶା ଯେହେତୁ କୃଷି ପ୍ରଧାନ ରାଜ୍ୟ, ଏଠି ତ ଆମେ ସବୁବେଳେ ଭାତ ଖାଉ। କିନ୍ତୁ ଖରାଦିନ ହେଲେ ସେ ଭାତର ଖାଇବାଟା ଟିକେ ଚେଞ୍ଜ ହେଇଯାଏ, ମାନେ ପଖାଳ ଖାଉ। ତ ଆଗକୁ ବି ମାର୍ଚ୍ଚ 20ରେ ପଖାଳ ଦିବସ ଅଛି। ତେଣୁ ସେ ମାର୍ଚ୍ଚ 20 ତାରିଖ ପଖାଳ ଦିବସ ଉପଲକ୍ଷେ ମୁଁ ଗୋଟେ ବଢ଼ିଆ ସୁନ୍ଦର ପଖାଳ କଂସା ଆଉ ତାର ପସରା ନେଇକି ଆସିବି। ଆଗରୁ ତ ମୋ ଚ୍ୟାନେଲଟା ପଖାଳ ରେସିପି ଦେଇଯାଇଛି, 8-10 ଦିନ ଆଗରୁ କି 15 ଦିନ ଆଗରୁ ଦେଇଥିବି। ତ ମୁଁ ସେଇ ଲିଙ୍କଟା ମୋ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣମାନେ ଯାଇକି ମୋ ଚ୍ୟାନେଲରେ ଦେଖିପାରିବେ। ଆଉ ଏଇଟା ଆଉ ଗୋଟେ ପ୍ରକାର ପଖାଳ ନେଇକି ଆସିଛି ଆଉ ତାର ପସରା, ଆଉ ପୁରା ଦେଶୀ ଷ୍ଟାଇଲରେ କରିବି। ଦେଶୀ ପନିପରିବା ସବୁ ନେଇକି ମୁଁ କରିବି ପଖାଳର ପସରା। ଆପଣମାନଙ୍କୁ କେମିତି ଲାଗିବ? ଯଦି ଭଲ ଲାଗିବ ଲାଇକ୍ କମେଣ୍ଟ କରିବାକୁ ଭୁଲିବେନି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ସବସ୍କ୍ରାଇବ୍ କଲା ପରେ ସେ ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍କୁ କ୍ଲିକ୍ କରିଦେବେ, ଯାହାଫଳରେ ମୁଁ ଯେଉଁ ଯେଉଁ ନୂଆ ନୂଆ ଭିଡ଼ିଓ ଦେବି ଆପଣମାନଙ୍କ ପାଖେ ନୋଟିଫିକେସନ୍ ପହଞ୍ଚିବ। ତେବେ ଚାଲନ୍ତୁ ପଖାଳ ଖାଇକି ଆମେ ନିଜକୁ ଓଡ଼ିଆ ବୋଲି ଗର୍ବ କରିବା। ଆସନ୍ତୁ ଦେଖିବେ। ଆଉ ଆପଣମାନେ ନିଶ୍ଚୟ ମାର୍ଚ୍ଚ 20ରେ ପଖାଳ କରିବେ। ଆଉ ମୋର ଏଇ ପସରାରେ ଯାହା ଯେଉଁଟା ବି ଆପଣଙ୍କୁ ଭଲ ଲାଗିବ ସେଇଟା ନିଶ୍ଚୟ ବନେଇବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଉ ଡେରି ନକରି, କାରଣ ଆଗ ଭାତଟା ରାନ୍ଧିକି ଥଣ୍ଡା କରିବାକୁ ପଡ଼ିବ। ଆଉ ମୁଁ ଏଥର ପଖାଳରେ କରିଛି ଅରୁଆ ପଖାଳ, କାରଣ ଦୁଇଟା ଆଗରୁ ଉଷୁନା ପଖାଳ କରିଥିଲି। ଯେଉଁମାନେ ଅରୁଆ ଭାତ ଖାଉଛନ୍ତି ସେମାନଙ୍କ ପାଇଁ ସ୍ପେସିଆଲି ମୁଁ ଏ ପଖାଳଟା ନେଇକି ଆସିଛି। ତେବେ ଚାଲନ୍ତୁ ଆଉ ଡେରି ନକରି ଫଟାଫଟ ଆରମ୍ଭ କରିବା। ଆସନ୍ତୁ।
ଏଠି ଦେଖନ୍ତୁ, ଅରୁଆ ଚାଉଳ ମୁଁ ନେଇ ଆସିଛି ଆଉ ତାକୁ ଧୋଇକି ଭାତ ବସେଇ ଦେଇଛି। ଭାତଟା ମୋର ହେଇଗଲାଣି। ଏ ଭାତଟା ଗାଳିକି ଥଣ୍ଡା ବି କରିଦେଇଛି। ଭାତଟା ତ ପଖାଳ ହେବ, କିନ୍ତୁ ତା ପସରାରେ ଯାହା ରହିବ, ଦେଖନ୍ତୁ ଏଠି ଛୁଇଁ, ଆଳୁ, କଞ୍ଚା କଦଳୀ, ବାଇଗଣ ଆଉ ବଡ଼ି, ମେଥି ଶାଗ ଆଉ ଶିମ୍ବ ଆଳୁ, ଏଇଠି ଖମ୍ବ ଆଳୁ, ଏଠି ଚାଉଳ ବତୁରେଇଛି ଖମ୍ବ ଆଳୁ ଭାଜିବା ପାଇଁ। ଏଇସବୁକୁ ନେଇକି ଚାଲନ୍ତୁ ଆରମ୍ଭ କରିବା। ମୁଁ କ'ଣ ସବୁ କରୁଛି ଆପଣମାନେ ମୋ ସହିତ ଥାଆନ୍ତୁ, ଦେଖନ୍ତୁ। ଆରମ୍ଭ କରିବା ପୁରା ଦେଶୀ ଷ୍ଟାଇଲରେ ପଖାଳର ପସରାକୁ। ଏଠି ସବୁ ପରିବାକୁ ମୁଁ ଭଲସେ ଧୋଇ ଦେଇଛି। ଏବେ ସବୁ କାଟି ଆଣିବି। ତେବେ ଚାଲନ୍ତୁ ଆଉ ଡେରି ନକରି କାଟି ଆଣିବା। ଏଠି ଦେଖନ୍ତୁ, ବଡ଼ିକି ମୁଁ ଥୋଇ ଦେଇଛି, ବାଇଗଣକୁ ଗୋଲ ଗୋଲ କାଟିଛି, କଞ୍ଚା କଦଳୀକୁ କାଟିକି ଲୁଣ ପାଣିରେ ପକାଇ ଦେଇଛି କଳା ହେବନି ବୋଲି। ଏଠି ମେଥି ଶାଗକୁ କାଟି ଆଣିଛି। ମେଥି ଶାଗରେ ପିଆଜ ଆଳୁ ପକାଇକି ଭାଜିବି। ଖମ୍ବ ଆଳୁ ମୁଁ କାଟି ଦେଇଛି ଆଉ ତାକୁ ଚାଉଳ ବତୁରେଇଛି, ସେଇଟା ବାଟିବି। ଏଠି ଦେଖନ୍ତୁ, ଛୁଇଁରେ ଭାଜିବା ପାଇଁ ଆଳୁକୁ ଗୋଲ ଗୋଲ କାଟିଛି ଆଉ ଶିମ୍ବରେ ଭାଜିବା ପାଇଁ ଆଳୁକୁ ଲମ୍ବା ଲମ୍ବା କାଟିଛି। ଆଉ ଏଠି ମସଲା ପାଇଁ ଅଦା, ରସୁଣ, ପିଆଜକୁ ରଖିଛି। ତେବେ ଚାଲନ୍ତୁ ମୁଁ କେମିତି କରୁଛି ସବୁ ଆପଣମାନେ ମୋ ସାଙ୍ଗେ ରୁହନ୍ତୁ, ଦେଖିବେ। ଏଠି ଗୋଟେ କଡ଼େଇରେ ମୁଁ କିଛି ପାଣି ଦେଇଦେଉଛି। ପାଣିରେ ଟିକେ ହଳଦୀ, ଲଙ୍କାଗୁଣ୍ଡ ଦେଇକି ମୁଁ କଞ୍ଚା କଦଳୀକି ସେଥିରେ ପକାଇ ଦେଉଛି। ଏ କଞ୍ଚା କଦଳୀକୁ ସିଝେଇ ସାରିଲେ ଯାଇକି ଭାଜି ହେବ, ତେଣୁ ଆଗ ସିଝେଇ ଦେବା। ଆଉ କିଛି ଲୁଣ ଦେଇଦେଲି। ଏବେ ଘୋଡ଼େଇ ଦେବା, ସେ ସିଝୁଥାଉ। ତାପରେ ଆଉ ଗୋଟେ ପ୍ୟାନ୍ ନେଇଯାଇଛି, ସେଥିରେ ମୁଁ ସୋରିଷ ତେଲ ଦେଇଦେଇଛି ଆଉ ଏ ବଡ଼ିକୁ ସେଥିରେ ଭାଜିଦେବା। ତେଲ ଟିକେ ତାତିଲା ବେଳେ ବଡ଼ିକି ପକାଇଦେବା। ତେଲ ତାତି ସାରିଲାଣି, ମୁଁ ବଡ଼ିକି ପକାଇ ଦେଇଛି। ଆଉ ବଡ଼ି ଅଳ୍ପ ସମୟରେ ଭାଜିକି ମୋର ରେଡ଼ି ହେଇଯିବ। ଏପଟେ ମୋର କଦଳୀ ବି ସିଝି ସାରିଲାଣି, ବଡ଼ିକି ବାହାର କରିଦେବା। ଏ ବଡ଼ିଟାରେ ଆମେ ବଢ଼ିଆ ବଡ଼ି ଚୁରା ତିଆରି କରିବା। ଆଉ କିଛି ତେଲ ଦେଇଦେଲି। ଆଉ ଏଇଟା ମୁଁ ସୋରିଷ ତେଲରେ କରୁଛି, କାରଣ ଦେଶୀ ଷ୍ଟାଇଲ୍ ମାନେ ସୋରିଷ ତେଲ। ସୋରିଷ ତେଲରେ ବହୁତ ବଢ଼ିଆ ଲାଗେ ଖାଇବାଟା। ଆଉ ଏଇଠି ମୁଁ କଞ୍ଚା କଦଳୀକୁ ସେଇ ତେଲରେ ଭାଜି ଦେଉଛି, କାରଣ ଏସବୁ ଆମର ଫଟାଫଟ କରିବାକୁ ପଡ଼ିବ, ଡେରି ହେଇଯିବ। ଆଉ ଡେରି ହେଲା ମାନେ ଜାଣନ୍ତୁ ଭିଡ଼ିଓଟା ବହୁତ ଲମ୍ବା ହେବ। ତ ସେଇ କଡ଼େଇରେ ମୁଁ ପାଣି ଦେଇକି ଟିକେ ହଳଦୀ ଲୁଣ ଦେଇକି ଖମ୍ବ ଆଳୁକୁ ପକାଇଦେଲି। ଖମ୍ବ ଆଳୁ ମୋର ସିଝୁଥାଉ। ଏପଟେ କଦଳୀ ବି ମୋର ହେଇସାରିଲାଣି, କଦଳୀକୁ ବାହାର କରିନେବା। କଦଳୀ ଭଜା ଖାଇବା ପାଇଁ ପୁରା ରେଡ଼ି, କିନ୍ତୁ ଏବେ ଖାଇବାନି, ସବୁଟା ହେଇସାରୁ ଆମର। ଆଉ ଟିକେ ତେଲ ଦେଇଦେଲି, ସେଥିରେ ସୋରିଷ, ଜିରା, କଞ୍ଚା ଲଙ୍କା ଫୁଟେଇଦେଲି। ତାକୁ ଟିକେ ଫୁଟିଯାଉ, ସେଥିରେ ପିଆଜ ଦେଇଦେଲି। ଏଇଟା ମୁଁ ଗୋଟେ ପିଆଜକୁ ଚୁନା ଚୁନା କରି କାଟିକି ରଖିଛି, ଆଉ ଗୋଟେ ଆଳୁକୁ ବି କାଟିକି ରଖିଛି। ଏବେ ଆଳୁ ଦେଇଦେଲି। ଏସବୁ ଆମର ମେଥି ଶାଗ ଭଜା ହେବ। ଏଠି ଖମ୍ବାଳୁ ବି ମଝିରେ ମଝିରେ ଦେଖିବା। ଖମ୍ବାଳୁକୁ ବେଶୀ ସିଝେଇବେନି, ବେଶୀ ସିଝେଇଲେ ନା ତାକୁ ଭାଜିଲା ବେଳକୁ ଭାଙ୍ଗିଯିବ, ଆଉ ଶୀଘ୍ର ବି ସିଝିଯିବ ସେଇଟା। ଏଠି ମସଲା ମୁଁ ରେଡ଼ି କରୁଛି, ଦେଖନ୍ତୁ କ'ଣ ପାଇଁ କାହା ପାଇଁ ରେଡ଼ି କରୁଛି। ଏଠି ରସୁଣ, କଞ୍ଚା ଲଙ୍କା, ଅଳ୍ପ କିଛି ପିଆଜକୁ ନେଇକି ବାଟିଦେବା। ଆଉ ସେଇଟା ପୁଣି ହାଫ୍ ସେକେଣ୍ଡ ବି କମ୍ ବାଟିବା, ମାନେ ସେଇଟା ଦରଦର ଖଣ୍ଡ ଥିବ। ଏବେ ସେଇଥିରେ ବଡ଼ିକୁ ଦେଇଦେଲି, ବଡ଼ିଟା ଥଣ୍ଡା ହେଇଯାଇଥିଲା, ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ତାକୁ ନେଇକି ଟିକେ ଗ୍ରାଇଣ୍ଡିଙ୍ଗ କରିଦେବି, ମାନେ ବେଶୀ ଚିକଣ କରିବେନି, ସେଇ ଅଧା ସେକେଣ୍ଡରୁ ବି କମ୍, ଟିକେ ଖାଲି ଜଷ୍ଟ ଘୁରେଇବେ, ବନ୍ଦ କରିବେ। ନହେଲେ ଆପଣମାନଙ୍କର ହେମଦସ୍ତା ଥିବ ଯଦି ସେଥିରେ କୁଟିଦେବେ। ଆଉ ମୁଁ ଏଇଟା ଶୀଘ୍ର କରିବା ପାଇଁ ସେମିତି କରିଦେଲି। ଆଉ ମୋର ବଡ଼ି ଚୁରା ପୁରା ରେଡ଼ି। ଏପଟେ ମେଥି ଶାଗ ବି ଦେଇଦେଲି, ଆଳୁ ପିଆଜ ହେଇଯାଇଥିଲା। ଦେଖନ୍ତୁ କଞ୍ଚା କଦଳୀ ବଡ଼ି ଚୁରା କି ସୁନ୍ଦର ଦେଖାଯାଉଛି। ଆଉ ଏଇଠି ମେଥି ଶାଗ ମୁଁ ବସେଇ ଦେଇଛି, ଆଉ ଲୁଣ ସେଥିରେ ଦେଇଛି। କୋଶଳା ଶାଗ ଥିଲେ ଆହୁରି ବଢ଼ିଆ ଲାଗିଥାନ୍ତା, ମୋର ତ କୋଶଳା ଶାଗ ନଥିଲା। ମୁଁ କହିଲି ଚାଲନ୍ତୁ କାମ ଚଳେଇଦେବା ମେଥି ଶାଗରେ। ଏଠି ମୁଁ ଚାଉଳ ବାଟିବାକୁ ନେଇଯାଉଛି। ଏଇଟା ମୁଁ ଅଧା କପ୍ ଚାଉଳ ବତୁରେଇ ଦେଇଥିଲି ଏ ଖମ୍ବାଳରେ ଭାଜିବା ପାଇଁ। ସେଥିରେ ରସୁଣ, ଅଦା, ଲୁଣ ଆଉ ଟିକେ ଜିରା, ମାନେ ଅଧା ଚାମଚ ଜିରା ଆଉ ଟିକେ ଲଙ୍କା ଗୁଣ୍ଡ। ଲଙ୍କା ଥିଲେ ଆପଣମାନେ ପକାଇ ପାରିବେ, ମୁଁ ଲଙ୍କା ଗୁଣ୍ଡ ଦେଇଦେଲି। ତାକୁ ପୁରା ଚିକଣ ପେଷ୍ଟ କରି ଆଣିବା। ଆଉ ଅଳ୍ପ ଟିକେ ପାଣି ଦେଇକି ମୁଁ ଚିକଣ ପେଷ୍ଟ କରିକି ନେଇ ଆସିଲି। ପାଣି ବେଶୀ ଦେବେନି। ଦେଖନ୍ତୁ ବାଟଟା ଏମିତି ହିଁ ରହିବ, କାରଣ ସେଥିରେ ଯେମିତି ଆମେ ଖମ୍ବଆଳୁଟା ବୁଡ଼େଇଲେ ସେ ଚାରିଆଡ଼େ ପୁରା କୋଟିଂଟା ଲାଗିଯିବ। ଆଉ ସେଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ଖମ୍ବଆଳୁରେ ଲୁଣ ଦିଆହେଇଛି, ତେଣୁ ଏ ବାଟରେ ଦେଖିକି ଲୁଣ ଦେବେ, ବେଶୀ ଦେବେନି କାରଣ ଲୁଣିଆ ହେଇଯିବ। ଏପଟେ ଦେଖନ୍ତୁ ଶାଗଟା ମୋର ହେଇ ଆସିଲାଣି। ମୁଁ ଟିକେ ଆଳୁକୁ ପିଠା କଡ଼ିକା ମାରିକି ଦେଖୁଛି, ହଁ ସିଝିଗଲାଣି। ତ ଶାଗକୁ ବାହାର କରିଦେଲେ ଆମେ ସେଇଥିରେ ଖମ୍ବାଳୁକୁ ଭାଜିବା। ବାସ୍ ଶାଗ ଆମର ରେଡ଼ି ହେଇଗଲା। ଆମର ପଖାଳ ଖାଇବା ପାଇଁ ତିନିଟା ଜିନିଷ ପୁରା ରେଡ଼ି। ବାସ୍ ଏବେ ଚାଲନ୍ତୁ ଭାଜିବା ଆମେ ଖମ୍ବ ଆଳୁକୁ। ପ୍ୟାନ୍ଟା ମୁଁ ଧୋଇକି ଆଣିକି ବସେଇଦେଲି, ଆଉ ସେଇଟା ଟିକେ ତାତିଗଲେ ସେଥିରେ ତେଲ ଦେଇଦେବା। ଚାଲନ୍ତୁ ସେଥିରେ ତେଲ ଦେଇଦେବା, ଟିକେ ଅଧିକା କରି ତେଲ ଦେବା, କାରଣ ଖମ୍ବ ଆଳୁଟା ଆମର ପିଠଉ ଭଜା ହେବ। ସବୁ ଖମ୍ବ ଆଳୁକୁ ମୁଁ ସେଇଥିରେ ପକାଇଦେଲି। ଆପଣମାନେ ଚାହିଁଲେ ଗୋଟିଏ ଗୋଟିଏ ବୁଡ଼େଇ ବୁଡ଼େଇ ପକାଇ ପାରନ୍ତି। ମୁଁ ଟିକେ ତରତର ହେଇକି କରିଦେଉଛି ବୋଲି ସବୁ ପକାଇଦେଲି। ସବୁ ପକାଇଦେଲେ କିଛି ଅସୁବିଧା ନାହିଁ, କିନ୍ତୁ ଖମ୍ବ ଆଳୁଟାକୁ ବେଶୀ ସିଝେଇ ନଥିବେ, 80% ଯାଏ କୁକ୍ କରିଥିବେ। ବେଶୀ ସିଝେଇଥିଲେ ନା ଭାଙ୍ଗିଯିବ। ବା ସେଇଥିରେ ଦେଖନ୍ତୁ ମୁଁ ପୁରା ବୁଡ଼େଇ ବୁଡ଼େଇକି ସେ ପିଠଉରେ ଯେତିକି ପ୍ୟାନ୍ରେ ଜାଗା ହେବ ସବୁ ଦେଇଦେଉଛି। ଆଉ ତେଲଟା ପୁରା ଗରମ ହେଲା ପରେ ସବୁ ପକାଇବେ। ବାସ୍ ସେଇଠି ଏବେ ଓଲଟେଇ ଦେଉଛି, ଗୋଟେ ସାଇଡ଼୍ ହେଇଗଲା। ଏବେ ମୁଁ ମସଲାରେ ନେଇଯାଉଛି, ମାନେ ଛୁଇଁ ଆଳୁ ଆମେ ବେସର ଭଜା କରିବା। ସେଥିପାଇଁ ମୁଁ ଗୋଟେ ଚାମଚ ସୋରିଷ, ଗୋଟେ ଚାମଚ ଜିରା ଆଉ 8-10ଟା ରସୁଣ ଆଉ କଞ୍ଚା ଲଙ୍କା ଦେଇକି ମୁଁ ବାଟି ଆଣିଲି। ଟିକେ ଗୋଟେ ଥର ବାଟିଲା ପରେ ଆଉ ଟିକେ ପାଣି ଦେଇକି ଆଉ ଥରେ ବାଟିଦେଲି। ପୁରା ଚିକଣ କରି ବାଟିବେ, କାରଣ ସୋରିଷ ଭାଗଟା କିନ୍ତୁ ବେଶୀ ଦେବେନି, ଏକଦମ ବେଶୀ ଦେଲେ ନା ସେ ଛୁଇଁ ଆଳୁଟା ପିତା ଲାଗିବ। ସେଥିପାଇଁ ଯେତିକି ସୋରିଷ ଦେବେ ସେତିକି ଜିରା ଦେଇଦେବେ। ଏବେ ସେଇ କଡ଼େଇରେ ଛୁଇଁ ଆଳୁ ସିଝେଇଦେବା। ଆଉ ଛୁଇଁ ଆଳୁ ସିଝେଇବା ପାଇଁ ମୁଁ ଯେଉଁ ବେସର ବଟା କରିକି ଆଣିଥିଲି ତାକୁ ଦେଇଦେଲି, ଆଉ ସେଥିରେ ଅଳ୍ପ ପାଣି ବି ଦେଇଦେଲି।
ଆଉ କିଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଲି, ଆଉ ସ୍ୱାଦ ଅନୁସାରେ ଲୁଣ ବି ଦେଇଦେବେ। ଏଠି ଛୁଇଁ ଆଳୁକୁ ସେଇଥିରେ ଦେଇଦେଇକି ଘୋଡ଼େଇ ଦେଲି। ଆଉ ଲୁଣ ପକାଇଟା ମୁଁ ଆପଣମାନଙ୍କୁ ଦେଖାଇ ପାରିନି, ସ୍କିପ୍ ହେଇଯାଇଛି। ଏପଟେ ଦେଖନ୍ତୁ, ମୋର ଖମ୍ବ ଆଳୁଟା କେତେ ସୁନ୍ଦର ହେଇଗଲାଣି। ଆଉ ଏଇଠି ବାଇଗଣ ଭଜା ପାଇଁ ମୁଁ ସେଥିରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଦେଇକି ଆଉ ଟିକେ ରସୁଣର ଛେଚା ଦେଇକି ଭଲସେ ଗୋଳେଇ ଦେଉଛି। ରସୁଣ ଦେଲେ ଟିକେ ବଢ଼ିଆ ବାସ୍ନା ଆସିବ, ସେଇଥିପାଇଁ ମୁଁ ରସୁଣ ଦେଇଦେଲି। ଆପଣମାନେ ଚାହିଁଲେ ରସୁଣ ବି ନ ଦେଇପାରନ୍ତି। ଦେଖନ୍ତୁ, ଖମ୍ବ ଆଳୁଟା ମୋର ପୁରା ହେଇଗଲା ରେଡ଼ି। ତାକୁ ବାହାର କରିଦେଉଛି। ବାସ୍, ସେଇ ପ୍ୟାନ୍ରେ ପୁଣି ମୁଁ ତେଲ ଦେଲି ଆଉ ସେଇଥିରେ ଖମ୍ବ ଆଳୁକୁ ବସେଇଦେଲି। ଆପଣମାନେ ପରିବାପତ୍ର କାଟିକି ସବୁ ଯୋଗାଡ଼ିକି ରଖିଥିବେ ନା, ପୁରା ଫଟାଫଟ ସବୁ ହେଇଯିବ। ଆଉ ବେଶୀ ବି କଡ଼େଇ ଦରକାର ନାହିଁ, 2ଟା କଡ଼େଇରେ ଆପଣଙ୍କୁ କେତେ ସାରା ଆଇଟମ୍ ହେଇଯିବ। ବାଇଗଣ ମୋର ଗୋଟେ ସାଇଡ଼୍ ହେଇଯାଇଛି, ମୁଁ ତାକୁ ଓଲଟେଇ ଦେଲି। ଆଉ ବାଇଗଣରେ ଗୋଲ ଭଜା ନା ପଖାଳ ଭାତରେ ବହୁତ ବଢ଼ିଆ ଲାଗେ। ବାଇଗଣ ପୋଡ଼ା କରିକି ବି ତାକୁ ଚକଟିକି ଖାଇଲେ ସେଇଟା ବି ଭଲ ଲାଗେ। ସେଇଟା ମୁଁ ଆଉ ଗୋଟେ ପଖାଳର ରେସିପିରେ ଦେଇଛି, ବାଇଗଣ ଭର୍ତ୍ତା। ସେଇ ପଖାଳ ରେସିପି ଆପଣମାନେ ମୋ ଚ୍ୟାନେଲରେ ଯାଇ ଦେଖିପାରିବେ। ଏଇଠି ମୁଁ ସେଇ ପ୍ୟାନ୍ରେ କିଛି ତେଲ ଦେଇଦେଲି। ଏଇଠି ଛୁଇଁ ଆଳୁ ଦେଖନ୍ତୁ ମୋର ସିଝି ସାରିଲାଣି। ଏପଟେ ବି ତେଲ ବି ମୋର ଗରମ ହେଇଯାଇଥିଲା, ଆଉ ସେଥିରେ ମୁଁ ସବୁ ଛୁଇଁ ଆଳୁକୁ ପକାଇଦେଲି। ବାସ୍, ମଝିରେ ମଝିରେ ଓଲଟପାଲଟ କରୁଥିବା। ଆଉ ଛୁଇଁ ଆଳୁ ତ ସିଝି ଯାଇଛି ନା, ସାଙ୍ଗେ ସାଙ୍ଗେ ଭଜାଟା ହେଇଯିବ। ଆଉ ଆପଣମାନେ ଛୁଇଁ ଆଳୁରେ ଏମିତି ବେସର ଭଜା କରିବେ ନା, ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ତାପରେ ସେଇ ପ୍ୟାନ୍ରେ ପୁଣି ତେଲ ଦେଇଦେଲି, ଟିକେ ସୋରିଷ ଫୁଟେଇଦେଲି, ଜିରା ଫୁଟେଇଦେଲି। ଏଇ ଶିମ୍ବ ଆଳୁ ମସଲା ଦିଆ ଭଜା ପାଇଁ ମୁଁ ମସଲା ରେଡ଼ି କରି ରଖିଛି, ଯେଉଁଟାକି ଆପଣମାନଙ୍କୁ ଦେଖେଇ ପାରିନି ତରତରରେ। ଗୋଟେ ପିଆଜ ଆଉ କିଛି ରସୁଣ ଆଉ କଞ୍ଚା ଲଙ୍କାକୁ ମୁଁ ଦରଦର ଖଣ୍ଡି କରି ବାଟି ଆଣିଥିଲି। ଆପଣମାନେ ଚାହିଁଲେ ଏମିତି ହେମଦସ୍ତାରେ କୁଟିକି ବି ଦେଇପାରିବେ। ଆଉ ସେମିତି ମସଲାଟା ନା ବହୁତ ବଢ଼ିଆ ଲାଗେ। ଆଉ କିଛି ଧନିଆ ଗୁଣ୍ଡ ଦେଇଦେଉଛି। ଆକୁ ଦେଇକି ଟିକେ ଭଲସେ ଭାଜିଦେବା। ବାସ୍, ତାପରେ ଶିମ୍ବ ଆଳୁକୁ ସେଇଥିରେ ପକାଇଦେବା। ହଳଦୀ ଗୁଣ୍ଡ ଆଉ ଲୁଣ ପକାଇଦେବା। ଆପଣମାନେ ଚାହିଁବେ ଯଦି ଲଙ୍କାଗୁଣ୍ଡ ଦେଇପାରିବେ। ବାସ୍, ଘୋଡ଼େଇ ଦେବା। ଏଇଟା ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ବସେଇବା। ଆଉ ଟମାଟୋ ବି ଦେଇ ଦେଇଥିଲି, ଟିକେ ଦର ସିଝିଲା ବେଳେ ଟମାଟୋ ଦେଇ ଦେଇଥିଲି, ଯେଉଁଟାକି ଆପଣମାନଙ୍କୁ ଦେଖେଇ ପାରିନି। ବାସ୍, ଆଉ ଟିକେ ହେବ, ଘୋଡ଼େଇ ଦେଇଥିଲି। ଏବେ ଦେଖନ୍ତୁ ହେଇଗଲାଣି। ତ ଏବେ ଗ୍ୟାସ୍ଟା ବନ୍ଦ କରି ତାକୁ ଘୋଡ଼େଇକି ରଖିଦେବା। ଚାଲନ୍ତୁ ପଖାଳ ବନେଇବା। ଭାତଟା ମୋର ଥଣ୍ଡା ହେଇଯାଇଛି, ଆଉ ସେଥିରେ ମୁଁ ପାଣି ଦେଇଦେଲି, ପାଣି ବେଶୀ ଦେବେନି। ଆଉ ଆମ୍ବ କଷିଆ ଅଦା ଦେଇଦେଲି। ଆଉ ଏଠି ମୁଁ ଦହି ଦେଇଦେଉଛି। ଦହି ମୁଁ 5 ଚାମଚ ନେଇଛି। ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏଇଠି ମୁଁ ତଡ଼କାରେ ନେଇଛି ଅଧା ଚାମଚ ସୋରିଷ, ଅଧା ଚାମଚ ଜିରା, ଅଧା ଚାମଚ ପାନମଧୁରୀ, ଆଉ କିଛି ହେଙ୍ଗୁ ଆଉ କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର। ବାସ୍, ଏତିକି ଦେଇକି ଫୁଟେଇଦେବା। ଏଇଟା ପଖାଳରେ ଆମର ଛୁଙ୍କ ଦିଆହେବ। ଆଉ ସେଇ ଦହିକୁ ଭଲସେ ମୁଁ ଗୋଳେଇ ଦେଲି ଆଉ ଛୁଙ୍କଟାକୁ ଆଣିକି ସେ ଭାତରେ ଦେଇଦେଲି। ଆଉ ଏଥିରେ ମୁଁ ଥଣ୍ଡା ପାଣି ନେଇଛି। ଆପଣମାନେ କେବେ ବି ଗରମଟା ଆଣିକି ସେଥିରେ ଦେବେନି, ସେଇ ଦହିଟା ଛିଡ଼ିଯିବ। ଏଇଠି ମୋର ଦହି ବି ଥଣ୍ଡା ଥିଲା ଆଉ ପାଣି ବି ଥଣ୍ଡା ଥିଲା, ସେଇଥିପାଇଁ ମୁଁ ସେ ଛୁଙ୍କଟା ଆଣିକି ସେଇଥିରେ ଦେଇଦେଲି। ଏଠି ଦେଖନ୍ତୁ, ଆପଣମାନଙ୍କ ପାଇଁ ଖାଇବା ବାଢ଼ି ଦେଇଛି। ଖମ୍ବ ଆଳୁ ଭଜା, ବଡ଼ି ଚୁରା, ଶିମ୍ବ ଆଳୁ ମସଲା ଦିଆ ଭଜା, ବାଇଗଣ ଗୋଲ ଭଜା, କଞ୍ଚା କଦଳୀ ଭଜା, ମେଥି ଶାଗ ଭଜା ଆଉ ଛୁଇଁ ଆଳୁ ବେସରେ ଦିଆ ଭଜା। ବାସ୍, ମୋର ପଖାଳ ଥାଳି ରେଡ଼ି। ଦେଖନ୍ତୁ କେମିତି ଲାଗୁଛି। ଆଉ ପଖାଳ ଥାଳିରେ କଞ୍ଚା ଲଙ୍କାକୁ ପୁରା ଦଳିଦେବା, ତାପରେ ସେଥିରେ ଲେମ୍ବୁକୁ ଚୁପୁଡ଼ି ଦେବା। ଆଉ ପଖାଳ ମୋର ରେଡ଼ି। ଆଉ ସେଥିରେ ଖାଇବା ପାଇଁ ମୁଁ ଯାହା ଯାହା କରିଥିଲି ଆପଣମାନଙ୍କୁ ଆଉ ଥରେ ଦେଖାଇ ଦେଉଛି। ଦେଖନ୍ତୁ କେମିତି ଲାଗିଲା ଆଉ ମୋ ପଖାଳର ଥାଳି। ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତେବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।